Hello friends, welcome back to my YouTube channel. ତ ପ୍ରଥମେ ତ ଆଜି ହେଉଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଆଜିଠୁ ଠିକ୍ 14 ଦିନ ପରେ ହେଉଛି ରଥଯାତ୍ରା। ତ ଆଜି ହେଉଛି ମାନେ ମହାପ୍ରଭୁ ବାହାରକୁ ଆସିବେ, ବାହାରକୁ ଆସି ଲୋକମାନଙ୍କୁ ଦେଖା ବା ଦର୍ଶନ ଦେଖିବେ। ଆଉ ମାନେ ଠାକୁରଙ୍କର ଆଜି ଗାଧୁଆ ପାଧୁଆ ନୀତି ହେବ, ତାପରେ ଠାକୁର ଜ୍ୱରରେ ପଡ଼ିବେ। ଦେନ୍ ତାପରେ ଯାଇକି ରଥଯାତ୍ରାରେ ଯାଇକି ସେ ମାଉସୀ ଘରକୁ ଯିବେ। ବହୁତ ସାରା ଆପଣମାନେ ତ ଜାଣିଥିବେ ଅଲରେଡ଼ି। ତ ଆଜି ଯଦି ଆମ ଆନନ୍ଦପୁରରେ ମଧ୍ୟ ରଥଯାତ୍ରା, ଆମ ଦେବସ୍ନାନ ପୂର୍ଣ୍ଣିମା ପାଳନ ହେବ ଆମ ଆନନ୍ଦପୁରରେ ଯଦି ହେବ, ମୁଁ ଯଦି ଯାଏ ଆଜି ଆନନ୍ଦପୁର, ତାହେଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ଫାଷ୍ଟ ଚାଲନ୍ତୁ ଯିବା, ଆଗେ ଫ୍ରେଶ୍ ହେଇଯିବା, କାହିଁକିନା ଏବେ ଯାଏଁ ଫ୍ରେଶ୍ ହେଇନି। ସକାଳୁ ଉଠିକି ଆପଣ ଆଗେ ଭିଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ ଯିବା ଆଗେ ତଳକୁ, ତଳକୁ ଯାଇକି ଫ୍ରେଶ୍ ହେବା। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏଠି ମାନେ ବଳଭଦ୍ର, ଆମର ବଳଭଦ୍ର ଠାକୁର ଆମର ମାନେ ମଞ୍ଚ ଉପରକୁ ଗଲେଣି ଗାଧୋଇବା ପାଇଁ। ମାନେ ପୁରୀ ମନ୍ଦିର ତ ଯାଇପାରିବୁନି, ଏଇଠି ବସି ଠାକୁରଙ୍କୁ ଯାହା ଦେଖିବୁ ଆଉ।
ଉପଚାରକୁ ମହାପ୍ରଭୁ ଅଙ୍ଗୀକାର କରି ଦେବାଧିଦେବରାଜ ମଣିମା ଭଗବାନ ଶ୍ରୀ ଲାଙ୍କର ଯାହାକୁ ହେଉଛନ୍ତି ମହାପ୍ରଭୁ କାଳିଆ ଶାନ୍ତି ହେଉଛନ୍ତି ସତ୍ୟ।
ଯାଇଥିଲେ ହେଇଥାନ୍ତା, କିନ୍ତୁ ଯାଇ ତ ହଉନି, ଏଇଠି ବସି ଠାକୁରଙ୍କୁ ଦେଖିବା ଆଉ।
ମହାଜନ।
ମାନେ ବର୍ଷା ହେଲା ବୋଲି ଗଛ ଗୁଡ଼ା ମାନେ କେତେ ବଢ଼ିଆ ଦେଖାଗଲା, ନହେଲେ ଖରାରେ ପୁରା ଶୁଖିକି ପୁରା କଟା ହେଇଯାଉଛି। ସବୁ ଫୁଟିଲାଣି ବଢ଼ିଆ ସବୁ, ମାନେ ଦବ କୁଇଆ ଦେଇକି ତାକୁ ମଡ଼େଇବ ଗଛରେ।
ନିଶ୍ଚୟ ସେ ଜୀବ। ତେଣୁ ମନୁଷ୍ୟର ଜନ୍ମ ଯେମିତି ଆରମ୍ଭ ହେଲା।
ଫାଷ୍ଟ ମାନେ ବଳଭଦ୍ର ଠାକୁର ଆସିସାରିଲେ, ତାପରେ ମା ସୁଭଦ୍ରା ଆସୁଛନ୍ତି। ବଳଭଦ୍ର ଠାକୁର ଅଲରେଡ଼ି ମାନେ ମଞ୍ଚ ଉପରେ ମାନେ ବିଜେ ମାନେ କରିସାରିଲେଣି ଅଲରେଡ଼ି। କ'ଣ କରୁଛୁ? ହଁ, ଝଟା ଏଇଠି ଯାହା ଯେତିକି ଅଛି ଦେଇଦେବା, ଦଉଡ଼ି ବାନ୍ଧିକି ଦେଇଦେବା ନହେଲେ।
ହେଇ ତାରଟା ଛିଡ଼େଇ ପକେଇବୁ।
କୋଉଟା? ପ୍ଲାଷ୍ଟିକ ଦଉଡ଼ି ନାହିଁ ନା। ଦେଖେ ଫ୍ରିଜରେ କ'ଣ ଅଛି ଖାଇବା ପିଇବା, ଭୋକ ଲାଗିଲାଣି। କିଛି ନାହିଁ। ତ ଚାଲନ୍ତୁ ବାହାରିବା, ଟିକେ ଯିବା ଜଗନ୍ନାଥ ମନ୍ଦିର ଟିକେ ଯିବା।
ଟିକେ ଆରାମରେ ବସିବା ପାଇଁ।
Birthday girl, birthday girl.
ଜନନୀ ଯାହାକୁ ହେଉଛନ୍ତି।
ମା କ'ଣ କରୁଛି? କାଳିଆ ଠାକୁର ପଳେଇ ଆଇଲେଣି ମଣ୍ଡପ ଉପରକୁ। ତିନି ଠାକୁର ପଳେଇ ଆଇଲେଣି, ଚାରି ଠାକୁର ସୁଦର୍ଶନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଗାଧେଇବା, ଗାଧେଇକି ଟିକେ ଯିବା ଆନନ୍ଦପୁର ଯିବା ଟିକେ ଜଗନ୍ନାଥ ମନ୍ଦିର। ଆଉ ନାନାର ଆଜି ବର୍ଥଡେ, ତାକୁ ବି ସିଏ ବି ଯିବ ମନ୍ଦିର ଟିକେ। ତ ଆଗେ ଯିବା, ଚାଲ ଗାଧେଇବା ଟିକେ ଆସିବା। ଆପଣମାନେ ବି ଦେଖିଲେ କି ପୁରୀରେ ମାନେ ଠାକୁର ଉଠି ସାରିଲେଣି ମାନେ ମଣ୍ଡପ ଉପରକୁ, ମାନେ ଗାଧୁଆ କରିବା ପାଇଁ, ସ୍ନାନ ଯାତ୍ରା ପାଇଁ। ଦେଖିପାରୁଥିବେ ମାନେ କୋଉ ଭଳିଆ ଲୋକ ସବୁ ଠାକୁରଙ୍କ ଥରେ ପୁରା ଲୋକମାନେ। ଫାଇନାଲ୍ ଫ୍ରେଣ୍ଡସ୍, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଏବେ ଆସିଛି ଟିକେ ଡ୍ରେସ୍ ଏଇଠି ଶୁଖେଇଦେବା ଆଗେ। ଡ୍ରେସ୍ଟା ଶୁଖେଇ ଦେଇକି ରୁମ୍କୁ ଟିକେ ଯିବା। ରୁମ୍ରେ ଦେଖିବା, ଗରମ ହେଉଛି, ଫ୍ୟାନ୍ଟା ଆଗେ ଦେଇଦେବା। ତ ଆଗେ ମୁଁ ଏଟାକୁ ଶୁଖେଇ ସାରେ। ଓକେ, ଶୁଖେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପୁରା ରେଡ଼ି ହେଇଯାଇଛି। ତ ଦେଇ ଯାଇଛି ତାର ମାନେ ମନ୍ଦିର ଗୋଟେ ଯାଇଛି, ମାନେ ଗାଁରେ ଯେଉଁ ତାରିଣୀ ମା ମନ୍ଦିର ଅଛି ସେଠିକି ଯାଇଛି ପୂଜା କରିବା ପାଇଁ। ସେ ସେଠୁ ଆସିଲେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ସେ ବି ଗାଧେଇ ପାଧେଇ ସାରିକି ପୁରା ଯାଇଛି, ପୁରା ରେଡ଼ି ହେଇକି ଯାଇଛି। ଡ୍ରେସ୍ ଫ୍ରେସ୍ ବି ପୁରା ପିନ୍ଧି ଦେଇକି ପୁରା ଯାଇଛି। ସେ ଆସୁ, ଆସିଲା ପରେ ଆମେ ଯିବା ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କୁ ବି ଦେଖିବେ, ଯଦି ମାନେ ମହାପ୍ରଭୁଙ୍କର ଯଦି ସ୍ନାନ ଯାତ୍ରା ହେଇନଥିବ, ଆରମ୍ଭ ହେଇନଥିବ, ତାହେଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ତ ନହେଲେ ଆପଣମାନେ ଖାଲି ମନ୍ଦିର ଦେଖେଇ ଦେଇକି ଆଣିବି। ଓକେ, ତ ଚାଲନ୍ତୁ ଯିବା ଆଗେ ଦୋକାନରୁ। ତ ସେଠି ଦୋକାନ ପାଖରେ ବାଇକ୍ ଅଛି, ହେଲା, ବାଇକ୍କୁ ନେଇକି ଯିବା ଆମେ ମନ୍ଦିର, ହେଲା।
ମହାପ୍ରଭୁ ଶିଳରେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ମାନେ ମହାପ୍ରଭୁ ମାନେ ମଣ୍ଡପ ଉପରକୁ ଉଠି ସାରିଲେଣି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ମାନେ ମହାପ୍ରଭୁ ଜଗନ୍ନାଥ ମାନେ ମଣ୍ଡପ ଉପରକୁ ଆସିସାରିଥିଲେ ଆମେ ଗଲାବେଳକୁ। ତ ଆମେ ଯାଇକି ସେଇଠି ପୂଜାପୂଜି କଲୁ ଏବଂ ନଡ଼ିଆ କଦଳୀ ଟିକେ ଭୋଗ ଲଗେଇଲୁ, ଦୀପ ଫିପ ଟିକେ ଜାଳିଲୁ, କାହିଁକିନା ସକାଳୁ ସକାଳୁ ପଳେଇଥିଲୁ ଯେହେତୁ ମାନେ ଏତେ ଲୋକ ନଥିଲେ। ଆପଣମାନେ ଦେଖିଲେ ତ କେଉଁ ଭଳି ଭାବେ ମାନେ ଆମେ ମାନେ ଆନନ୍ଦପୁରରେ କେଉଁ ଭଳିଆ ହେଉଛି। ଆଗରୁ ମୋ ଭିଡ଼ିଓ ଦେଖିଥିଲି କି ଜଗନ୍ନାଥ ମନ୍ଦିର କେମିତି କ'ଣ, ତ ଆଜି ବି ଦେଖିଲେ। ତ ରଥ କାର୍ଯ୍ୟ ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆଉ ଟୋଟାଲି ଆଜିଠୁ ମାନେ 14 ଦିନ ପାଖାପାଖି ରହି, 14 ଦିନ ରହିଲା ମାନେ ରଥଯାତ୍ରା, ଜୁଲାଇ 7ରେ ରଥଯାତ୍ରା। ତ ଚାଲନ୍ତୁ ଆଗେ ଯିବା। ମାନେ ସେଠୁ ପୂଜାପୂଜି ସାରିକି ଆମେ ପଳେଇଥିଲୁ ଦିଦିର ମୋର ଟିକେ ମେଡ଼ିକାଲ, କାହିଁକି ନା ଦିଦିର ନାକରେ କ'ଣ ବାହାରିଛି। ଡକ୍ଟରଙ୍କୁ ଦେଖିକି ଏବେ ଆସିଲୁ। ଆସିକି ମାନେ ଦୋକାନରେ ଜଷ୍ଟ ମୁଁ ପହଞ୍ଚିଲି। ଏବେ ଦୋକାନରେ ଗାଡ଼ି ରଖିଦେଇଛି, ଦୋକାନ ପାଖରେ ଗାଡ଼ି ରଖିଦେଇଛି। ଗାଡ଼ି ରଖିଦେଇକି ଏବେ ଘରକୁ ଆସିଛି। ଜୋରେ ଭୋକ ଲାଗିଲାଣି, ତ ଚାଲନ୍ତୁ ଯିବା ଆଗେ ଖାଇ ନେବା। ଓକେ, ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଚାଲନ୍ତୁ ଆଗେ ଯିବା, ଖାଇ ନେବା କିଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ନାନାର ବା ଦେଇର ବାର୍ଥଡେ, ମାନେ ବହୁତ ବଢ଼ିଆ ଦିନରେ ତାର ଜନ୍ମଦିନ ଅଛି। ତ ଦେଖିବା ତ ଆଜି ଇଭିନିଂରେ କ'ଣ ପ୍ଲାନିଂ ହେଉଛି, ମାନେ କେକ୍ ମେକ୍ କଟିଂ ହେବ ଯଦି ମୁଁ ଆଣିତେ ଯିବି ସନ୍ଧ୍ୟାବେଳେ, ଆପଣମାନଙ୍କୁ ବି ଦେଖେଇବି କି ହେବ ଯଦି ଯିବା, ଦେଖିବା କେକ୍ ଟିକେ ଇଭିନିଂରେ କଟିଂ କରିବା। ଓକେ, ତ ଇଭିନିଂ ଟାଇମ୍ ଅଛି, ୱେଟ୍ କରନ୍ତୁ, ଦେଖିବା, ଆପଣମାନଙ୍କୁ ବି ସହିତ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଆମେ ମୋ ସାଙ୍ଗର ମୋର ଟିକେ ମାର୍କେଟ ଆସିଥିଲୁ, କାହିଁକିନା ସକାଳ ତ ଆପଣମାନେ ଦେଖିଥିଲେ କି ମନ୍ଦିର ଆସିଥିଲେ ବୁଲାବୁଲି କରିବା ପାଇଁ, ଦେଇର ବର୍ଥଡେ ଥିଲା। ତ କେକ୍ ତ କଟିଂ ହେବନି, କାହିଁକିନା ଘରେ ବାବା ମାଆଙ୍କୁ ସେଇଟା ପସନ୍ଦ ନୁହେଁ, ମୋତେ ବି ସେଇଟା ପସନ୍ଦ ନୁହେଁ କେକ୍ କଟିଂ କରିବା। ତ ଆସିଛି ଟିକେ ହୋଟେଲ, ମାନେ ଖାଇବା ଟିକେ କିଛି ନେଇକି ପଳେଇବି, ମାନେ ଘରେ ସମସ୍ତେ ଖାଇଦେବେ, ଦିଦି ଆଉ ମୁଁ ଖାଇବୁ, ବାପା ମା ତ ସେ ତାଙ୍କ ରୁଟି ଫୁଟି ଖାଇବେ, ଆଉ ସେଇଠି ଖାଇଦେବେ, ସାଙ୍ଗ ହେଇକି ସମସ୍ତେ ମିଶିକି ଖାଇଦେବେ। ତ ଚାଲନ୍ତୁ ଆଗେ ନେଇକି ଯିବା, କାହିଁକିନା ହୋଟେଲ ଅଛି ସେପଟେ, ତ ଏପଟେ ଆମେ ଆସୁ ମାନେ ପରିସ୍ରା କରିବା ପାଇଁ ଏତେ ବାଟ ଆସିଯାଇଛୁ, ଜୋର ପରିସ୍ରା ଲାଗିଥିଲା, ସେଥିପାଇଁ ଏପଟକୁ ଆସୁ ପରିସ୍ରା କରିବା ପାଇଁ। ତ ଚାଲନ୍ତୁ ଯିବା ଆଗେ, ମାନେ କିଛି ଖାଇବା ନେଇକି ଯିବା ଘରକୁ। ମାନେ 8ଟା ପାଖାପାଖି, 8:30, 8ଟା 8:30 ହେଲାଣି ନା କେତେଟା, 7:30, 7:30 ହେଲାଣି, ମାନେ ପହଞ୍ଚୁ ପହଞ୍ଚୁ ସେ 8ଟା 8:30 ହେଇଯିବ। ତ ଚାଲନ୍ତୁ ଆଗେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଖାଇ ପିଇକି ଏବେ ମାନେ ରୁମ୍କୁ ପଳେଇ ଆସିଛି, ପାଖାପାଖି ରାତି 9ଟା 9:30 ହେଇଗଲାଣି ଅଲରେଡ଼ି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ ସେୟାର ନିହାତି କରିଦେବେ ଏବଂ ଭିଡ଼ିଓରେ କମେଣ୍ଟ ନିହାତି ଜଣାଇବେ କି ଭିଡ଼ିଓଟା କେମିତି କ'ଣ ଲାଗୁଛି ବୋଲି। ଓକେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।